ଏତିକି ଆମେ ଗୁରୁଜନ ଜାତି, ଆମେ ଶିକ୍ଷକ ଜାତି, ଆମକୁ ଯିଏ ନମସ୍କାର କରେ ଆମେ ତାକୁ ଆଶୀର୍ବାଦ କରୁ, ବୁଢ଼ାଟିଏ ହେଇଥା, ଦୀର୍ଘାୟୁଷ ହେଇଯା। ଏ ସରକାରକୁ ଜୀବନ ଯାକ ଜୁହାର କରି କରି ଭଲରେ ଦରମା ମୁଠେ ପାଇଲୁନି, ଇଏ କହୁଛି ଅଳ୍ପେଇଶ ହେଇଯା। ଏ ସରକାରକୁ ଜୁହାର କଲେ କହୁଛି ଅଳ୍ପେଇଶ ହେଇଯା। ଆମେ ଶିକ୍ଷକ ଜାତି, ଆମକୁ ଜୁହାର କଲେ ଆମେ କହୁ ବୁଢ଼ାଟିଏ ହେଇଥା, ଦୀର୍ଘାୟୁଷ ହେଇଥା। ଜୀବନ ଯାକ ଦରମା ମୁଠେ ଦେଲୁନି, ମଲା ବେଳକୁ ପେନସନ୍ ମୁଠେ ଦେବୁନି, ଆମେ କ'ଣ 60 ପୂର୍ବରୁ ମରିଯିବୁ? ଇଏ ତ କହୁଛି 60 ପୂର୍ବରୁ ମରିଯାଉ ବି ପିଲା ଆମର କହୁଥାନ୍ତୁ। ଆମର ଏତିକି ଦାବି, 60 ପୁରିଗଲା ପରେ ଆମେ କ'ଣ ଖାଇବୁ, ବଞ୍ଚିବୁ? ଯେତେ କମ୍ ହେଉନା କାହିଁକି, ଆମକୁ କିଛି ପେନସନ୍ ନଦେଲେ ଆମେ କ'ଣ ବଞ୍ଚିବୁ କେମିତି ବୁଢ଼ାବୁଢ଼ୀ ଦୁଇଟା? ତେଣୁ ରୁଟି ଔଷଧ ପାଇଁ ଅଳ୍ପ କିଛି ପେନସନ୍ ଆମେ ମାଗିବାକୁ ଆମର ଦାବି।
ଆପଣଙ୍କୁ କ'ଣ ଲାଗୁଛି, ଏବେ ବି ଗୁରୁଙ୍କର ଆଶୀର୍ବାଦ ସରକାରଙ୍କ ଉପରେ ବି ଲାଗିବ ନା ନାଇଁ?
ଆମର ଆଶୀର୍ବାଦ ସରକାରଙ୍କ ଉପରେ ଅଛି, କିନ୍ତୁ ଆମର ଆଶୀର୍ବାଦ କଟିଗଲେ ସରକାର ଆମକୁ 19 ବର୍ଷ ଧରିକିନି ଦହଗଞ୍ଜ କରିଛି, ଇଏ 19 ଜନ୍ମ ପର୍ଯ୍ୟନ୍ତ ଦହଗଞ୍ଜ ହେବ ଆମେ ଅଭିଶାପ ଦେଲେ। ତେଣୁ ଆମେ ଏତିକି ମାଗୁଛୁ, ଜୀବନ ଯାକ ଦରମା ମୁଠେ ଦେଲୁନି, ମଲା ବେଳକୁ ପେନସନ୍ ମୁଠେ ବ୍ୟବସ୍ଥା କରିଦେ, ଯେତେ କମ୍ ହେଉନା କାହିଁକି, କିଛି ଗୋଟେ ଆମେ ଚଳିଲା ପରେ ପେନସନ୍ ମୁଠେ ନହେଲେ ଆମେ ବଞ୍ଚିବୁ କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ? ଜୀବନ ଯାକ ତ ଦରମା ଦେଲୁନି, ବ୍ଲକ ଗ୍ରାଣ୍ଟ କୁତ୍ସିତ ପ୍ରଥାରେ ଅଳ୍ପ କିଛି କିଛି ଦରମା ଦେଇ ରାଜ୍ୟ ଚଳେଇ ନେଲୁ, ମଲା ବେଳକୁ ପେନସନ୍ ତ ମାନେ ବଞ୍ଚିବୁ କେମିତି?
ପ୍ରାଥମିକ ସ୍ତରରେ ଯେଉଁ ସ୍କୁଲ ଶିକ୍ଷାକୁ ସରକାରଙ୍କର ଦୀର୍ଘ ଦିନର ଚରମ ଅବହେଳାର ପ୍ରତିବାଦରେ ସବୁ ବର୍ଷ ପରି ଆଜି ଅଗଷ୍ଟ 16 ଶିକ୍ଷକ ଦାବି ଦିବସରେ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ, ଆଜି ପାଖାପାଖି 50,000 ଶିକ୍ଷକ ଏହି ଲୋୟାର PMGରେ ଧାରଣା ଦେଇଛନ୍ତି। ମୁଖ୍ୟତଃ 21 ଦଫା ଦାବି ଅଛି। ସେ ଭିତରୁ 194 ବିଦ୍ୟାଳୟ ଯେଉଁଗୁଡ଼ିକ କି ଦୀର୍ଘ ଦିନରୁ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେଣି, ସେମାନଙ୍କୁ ଅନୁଦାନ ଦିଆଯାଉନି, ତାଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। 399 ଆଉ 226 ବିଦ୍ୟାଳୟ ଅଛି ଯେଉଁମାନେ କି ସପ୍ତମ ବେତନରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। ଏବଂ ଦୀର୍ଘ 10-15 ବର୍ଷ ଧରି ବେଠି ବେଗାରୀ ଖଟି ବିଦ୍ୟାଳୟକୁ ବଞ୍ଚେଇ ରଖିଲେ ଏବଂ ତାପରେ ବ୍ଲକ ଗ୍ରାଣ୍ଟ ପରି କୁତ୍ସିତ ପ୍ରଥା 1589 ଟଙ୍କାରେ ଦୀର୍ଘ ଦିନ କାମ କଲା ପରେ ଆଜି ଶିକ୍ଷକଟିଏ ଅବସର ନେଉଛି, କର୍ମଚାରୀଟିଏ ଅବସର ନେଉଛି, ତା ପାଇଁ ଚାକିରି ସର୍ତ୍ତାବଳୀ କିଛି ନାହିଁ କିମ୍ବା ପେନ୍ସନ୍ ହେଲା ପରେ ସେ ଦୟନୀୟ ଅବସ୍ଥାରେ କେଉଁଠି ଛେଳି ବୁଣୁଛି, କେଉଁଠି ପର ଘରେ କାମ କରୁଛି, କେଉଁଠି ପରିବାର ଦ୍ୱାରା ନିର୍ଯାତିତ ହେଇକି ଜଙ୍ଗଲରେ ଜୀବନଯାପନ କରୁଛି। ତେଣୁ ଏ ସରକାର ସମସ୍ତଙ୍କ ପାଇଁ ସମ୍ବେଦନଶୀଳତାର ଡିଣ୍ଡିମ ପିଟୁଥିବା ସମୟରେ ମାଧ୍ୟମିକ ଶିକ୍ଷା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରି ସମସ୍ତଙ୍କୁ ଅତି ଦୁର୍ଦିନ ମଧ୍ୟକୁ ଠେଲି ଦେଉଛି।